ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲି ଭ୍ଲଗରକୁ ସ୍ୱାଗତ କରୁଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି କେମିତି ଭାବରେ ଫାଷ୍ଟ ଆଟେମ୍ପ୍ଟରେ ଗଭର୍ଣ୍ଣମେଣ୍ଟ ବିଏଡ଼୍କୁ କ୍ରାକ୍ କରିପାରିବେ। ଫାଷ୍ଟ ତ ମୁଁ ଯେତେବେଳେ 2020 ମସିହାରେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରୁଥିଲି, ତ ମୁଁ ଫାଷ୍ଟ ଲକ୍ଷ୍ମୀଧର ସାର୍ଙ୍କର ହିଁ କ୍ଲାସ୍ କରୁଥିଲି। ମାନେ ମୁଁ ଯେତେବେଳେ ଫାଷ୍ଟ, ମୁଁ ତ କେବେ ଜାଣିନି ନା ୟୁଟ୍ୟୁବରେ କ୍ଲାସ୍ ହୁଏ ଏମିତି, ମୋ ମାଇଣ୍ଡରେ ଏମିତି ଧାରଣା ନଥିଲା। ତ ଫାଷ୍ଟ ଟାଇମ୍ ଯେତେବେଳେ ଚ୍ୟାନେଲ୍ ଦେଖିଲି ସାର୍ଙ୍କର, ମୁଁ ଗୋଟେ ଓଡ଼ିଆ କ୍ଲାସ୍ ହିଁ ଫାଷ୍ଟ ଷ୍ଟାର୍ଟ କରିଥିଲି। ମାନେ ଏତେ ବଢ଼ିଆ ଲାଗିଲା, ସାର୍ ମାନେ ଧ୍ୱନିରୁ ଷ୍ଟାର୍ଟ କରିଥିଲେ କ୍ଲାସ୍। ମାନେ ଏତେ ସୁନ୍ଦର ଭାବରେ ପଢ଼େଇଲେ ଯେ ମୁଁ ମାନେ ଯେଉଁଟା ବୁଝିନଥିଲି ଅତି ସହଜରେ, ମାନେ ଏତେ ମାନେ ବହୁତ ସୁନ୍ଦର ଲାଗେ। ମାନେ ସାର୍ଙ୍କ ପାଠପଢ଼ା ଏତେ ସୁନ୍ଦର ଥିଲା ଯେ ମୁଁ ମାନେ ଏମିତି ବସିଥିବି, ମାନେ ମୁଁ ୟୁଟ୍ୟୁବରେ ଆଉ କିଛି ଦେଖେନି, ଖାଲି ସାର୍ଙ୍କ ଭିଡ଼ିଓ ହିଁ ଦେଖେ। ଆଉ ପ୍ରତ୍ୟେକ ଦିନ ମୁଁ ସାର୍ଙ୍କ ଭିଡ଼ିଓ ଦେଖି ସବୁବେଳେ ନୋଟ୍ସ ବନାଏ। ସବୁ ମାନେ ନୋଟ୍ସ ବନେଇଦେବି, ତାପରଦିନ ସକାଳୁ ଉଠିକି ସେ ନୋଟ୍ସକୁ ଥରେ ପଢ଼ିଦେବି, ତାପରେ ନେକ୍ସଟ ଭିଡ଼ିଓକୁ ତାପରେ ମୁଁ ଯିବି। ଏହିପରି ଭାବରେ ମୁଁ ସବୁଦିନ କ୍ଲାସ୍ କରେ। ଆଉ ସବୁଦିନ ସବୁ ମାନେ ମୁଁ କେଉଁ ସିଙ୍ଗିଲ୍ ଭିଡ଼ିଓ ବି ମୁଁ ସାର୍ଙ୍କର ଛାଡ଼ିନି, ମାନେ ସବୁ ଯାକ ଭିଡ଼ିଓ ମୁଁ ଦେଖିଛି ଆଉ ସବୁ ଯାକ ନୋଟ୍ସ ମୁଁ ସାର୍ଙ୍କର କରିଛି। English, Odia, history, geography, political science, economics, reasoning, ଆଉ ମାନେ ଏମିତି ସବୁ, ମାନେ ଯେତିକି ବିଏଡ଼୍ ଏଣ୍ଟ୍ରାନ୍ସରେ ଯେଉଁଥିରୁ ଯେଉଁ ଟପିକ୍ରୁ ମାନେ କୋଶ୍ଚିନ୍ ଆସିବ, ସବୁ ମୁଁ କଭର୍ କରିଦେଇଥିଲି। ମାନେ ମୁଁ ସବୁବେଳେ, ମାନେ ମୁଁ ଆଉ କ'ଣ କିଛି ବି ଦେଖେନି ୟୁଟ୍ୟୁବରେ, କେବଳ ସାର୍ଙ୍କ। ମାନେ ଏତେ, ମାନେ ମୁଁ ଏତେ ଭଲ ଲାଗେ ଯେ ସାର୍ଙ୍କର କ୍ଲାସ୍ ମୋତେ, ମୁଁ ସବୁବେଳେ ମାନେ ଅନେଇକି ବସିଛି ସାର୍ କେତେବେଳେ ମାନେ ଆସିବେ, ଲାଇଭ୍ ଆସିବେ, ମୁଁ ପୁଣି ଥରେ ଭିଡ଼ିଓ ଦେଖିବି। ନହେଲେ ମୁଁ ସେଇ ଭିଡ଼ିଓ ଗୁଡ଼ାକୁ ମାନେ ବାରମ୍ବାର ବାରମ୍ବାର ଦେଖେ, ମାନେ ପୁରା ମାଇଣ୍ଡରେ ସେଇଟା ହେଇଯାଏ। ମାନେ ମୁଁ ବିଏଡ଼୍ ଯେତେବେଳେ ଏଣ୍ଟ୍ରାନ୍ସ ଯାହାର ଦେବାକୁ, ଫାର୍ଷ୍ଟ ଟାଇମ୍ ସେଇଟା ମୋର ଏଣ୍ଟ୍ରାନ୍ସ ଥିଲା ନା, CBT based entrance ଥିଲା, ତ ମୋତେ ମାନେ କୋଶ୍ଚିନ୍ ଦେଖୁ ଦେଖୁ ମୁଁ ସାଙ୍ଗେ ସାଙ୍ଗେ ମୋର ମାନେ ଆନ୍ସର୍ଟା ମାଇଣ୍ଡକୁ ଆସିଯାଉଥିଲା। ମାନେ ମୋତେ ଆଉ ଦେଖିବାକୁ ପଡ଼ୁନଥିଲା ଯେ ଅପସନ୍ ଅଛି ବୋଲି ଚାରିଟା। ମାନେ ସାର୍ ଏତେ ସୁନ୍ଦର ଭାବରେ ପଢ଼େଇଥିଲେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଯେତେ ତାଙ୍କ ବିଷୟରେ କହିଲେ ବି ମାନେ ସରିବନି, ମାନେ ବହୁତ ବହୁତ ଭଲ ପଢ଼ାନ୍ତି। ଆଜି ମୁଁ ହାଇସ୍କୁଲ ଟିଚର୍ ହେଇଛି, ମାନେ ଫାଷ୍ଟ ତ କହିବାକୁ ଗଲେ ତାଙ୍କରି ପାଇଁ ଫାଷ୍ଟ ତ ବିଏଡ଼୍ ଏଣ୍ଟ୍ରାନ୍ସ। ମାନେ ମୁଁ ଲକ୍ଷ୍ମୀଧର ସାର୍ଙ୍କୁ ଏବେ ବି ସୁଦ୍ଧା ମାନେ ବହୁତ ମାନେ ସାର୍ଙ୍କୁ, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ତାଙ୍କରି କ୍ଲାସ୍ ଦେଖିକି ହିଁ ମୁଁ ବିଏଡ଼୍ କ୍ୱାଲିଫାଏ କରିଥିଲି। ତାପରେ ପରବର୍ତ୍ତୀ ସମୟରେ ମାନେ ହାଇସ୍କୁଲ ଟିଚର୍ ବି ହେଲି। ଆଉ ମୋର ମାନେ ସ୍ପେଶିଆଲ୍ thanks ମାନେ ସାର୍ଙ୍କୁ, ତାଙ୍କ ବିନା ମୁଁ ତ କିଛି ବି ନୁହେଁ। ମାନେ କହିବାକୁ ଗଲେ ମାନେ ତାଙ୍କ ଦ୍ୱାରା, ତାଙ୍କ ପାଇଁ ହିଁ ମୋର ମାନେ ମୂଳଦୁଆ ଷ୍ଟ୍ରଙ୍ଗ ହେଇପାରିଛି। ମୁଁ ତ କହିବାକୁ ଗଲେ 10th ପରଠୁ ସବୁ ପାଠ ଭୁଲି ଯାଇଥିଲି। ମାନେ +2 +3ରେ କି ପାଠ ପଢ଼ା, +3ରେ ସେତେ ମୁଁ ପଢ଼ାପଢ଼ି କରିନଥିଲି। ବାକି ସାର୍ ଏତେ ସୁନ୍ଦର ଭାବରେ ପଢ଼େଇଲେ ଯେ ମୋର ମାନେ 10th ପାଠ ହିଁ ମନରେ ପଡ଼ିଗଲା। ବହୁତ ବହୁତ ଧନ୍ୟବାଦ ସାର୍। ଯଦି ସାର୍ ଆପଣ ଏଇ ଭିଡ଼ିଓଟା ଦେଖିବେ ତ ଜାଣିନି ଆପଣ କ'ଣ କହିବେ। ବାକି ମୁଁ କେବେ ବି କରିନଥିଲି ଭିଡ଼ିଓଟା, କିନ୍ତୁ ବାକି ମୋତେ ଖୁସି ଲାଗିଲା। ତ ମାନେ ବହୁତ ସାର୍ କମେଣ୍ଟ ଆସିଲା, ଦିଦି ଆପଣ କେମିତି ପ୍ରିପାରେସନ୍ କରୁଥିଲେ, କ'ଣ କରୁଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ବାକି ମୁଁ କହିବି ଯେ ଆପଣମାନେ ଯେଉଁଥିରେ ବି, ଯେଉଁ ୟୁଟ୍ୟୁବରୁ ବି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି କ୍ଲାସ୍ କରୁଛନ୍ତି କରନ୍ତୁ, ବାକି ଯେତିକି ବି ପଢ଼ୁଛନ୍ତି ପ୍ରତ୍ୟେକ ଦିନ ପଢ଼ନ୍ତୁ। ଯେତିକି ବି ପଢ଼ୁଛନ୍ତି, ଘଣ୍ଟେ ହେଉ 2 ଘଣ୍ଟା ହେଉ, ମାନେ ପ୍ରତ୍ୟେକ ଦିନ ପଢ଼ନ୍ତୁ ଆଉ ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଦିଅନ୍ତୁ, ଯାହାଫଳରେ ବି ଆମେ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଆଟେମ୍ପ୍ଟ କରିବା ଦ୍ୱାରା ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ମାନେ ଆମର ପ୍ରିଣ୍ଟ ହେଇଯାଇଥାଏ। ଆଉ ଆମେ କୋଶ୍ଚିନ୍ ଦେଖୁ ଦେଖୁ ଆଉ ଅପସନ୍ ଦେଖିବାକୁ ଆମକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଆମେ ଆନ୍ସର୍ କରିଦେଇ ପାରିବା। ତ ଯାହା ବି ପଢ଼ୁଛନ୍ତି, ରାତିରେ ଶୋଇବା ମାନେ ବେଡ଼୍କୁ ଗଲା ପୂର୍ବରୁ ଶୋଇକି ଥରେ ମାନେ ଥରୁଟେ ନା ଆମେ ସେଇ ଯାହା ବି ପଢ଼ିଛେ ଭିଜୁଆଲାଇଜେସନ୍ କରିଦେବା, ଯାହାଫଳରେ କି ଆମେ ଦିନ ଯାକର ମାନେ ସେଇଟା ମାନେ ସ୍ମରଣ ଶକ୍ତି ମାନେ ଆମର ମନେ ରହି ଯାଇଥାଏ। ଯଦି ବି ଆମେ ଆମର ଯେଉଁ ପାଠଟା ହେଇନି, ଆମେ ନେକ୍ସଟ ପାଠକୁ କେବେ ବି ଯିବା ନାହିଁ। ଆମର ଧର ସପୋଜ୍ ମାନେ ଷ୍ଟ୍ରଙ୍ଗ, ଆମ ଧର ମୋର ଷ୍ଟ୍ରଙ୍ଗ ହୋଇଛି ହିଷ୍ଟ୍ରି ଜୋଗ୍ରାଫି, ତ ଆପଣମାନେ ଚାହିଁବେ ଯେ ସବୁବେଳେ ଆମେ କେମିତି ହିଷ୍ଟ୍ରିରେ ମାନେ ଫୁଲ୍ ମାର୍କ ଆଣିବାକୁ ଚାହିଁବେ। ହିଷ୍ଟ୍ରି ଜୋଗ୍ରାଫି ହେଉ କି ଓଡ଼ିଆ, ମାନେ ଆପଣଙ୍କର ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ସେଇଥିରେ ମାର୍କ ଆଣିବାକୁ ଚାହିଁବେ। ଆଉ ମାନେ ମୁଁ ଲକ୍ଷ୍ମୀ ସାର୍ଙ୍କର ସେଇ କଥାଟା ହିଁ ମୁଁ ମନେ ରଖିଛି। ସାର୍ ସବୁବେଳେ କହନ୍ତି ମାନେ ଆମକୁ ଯେଉଁଟା ଆସୁଛି ଆମେ ସେତିକି ହିଁ କଭର୍ ଅପ୍ କରିଦେବା, ତାପରେ ଆମେ ଦେଖିବା, ମାନେ ସେତିକି ମାନେ ଆଉ ଯେଉଁଟା ଆସୁନି ଆମେ ତାକୁ ଛାଡ଼ିଦେବା, ମାନେ ଛାଡ଼ିବାନି, କଭର୍ କରିବା। ମାନେ ଯେଉଁଟା ଆଗ ଆମକୁ ଆସୁଛି ସେଇଗୁଡ଼ାକ ଆମେ କେଉଁଥିରେ ଷ୍ଟ୍ରଙ୍ଗ, ତ ଓଡ଼ିଆରେ ଷ୍ଟ୍ରଙ୍ଗ କି ହିଷ୍ଟ୍ରି ଜୋଗ୍ରାଫିରେ ଷ୍ଟ୍ରଙ୍ଗ କି ଇଂଲିଶରେ, ମାନେ ସେଗୁଡ଼ାକ ଆମେ ସିଲାବସ୍ ଅନୁସାରେ ସାରିଦେବା ଉଚିତ। ଆଉ ମାନେ କ'ଣ ସବୁବେଳେ କ୍ଲାସ୍ କରିବା, ନୋଟ୍ସ ମେଣ୍ଟେନ୍ କରିବା, ବାରମ୍ବାର ବାରମ୍ବାର ମକ୍ ଟେଷ୍ଟ ଦେବା।
ଆଉ କ'ଣ କରିବା ନା, ସେ ଯେଉଁ ଭିଜୁଆଲାଇଜେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆମେ ଭିଜୁଆଲାଇଜେସନ୍ କରିବା ଯେ ଆମେ କ'ଣ କ'ଣ ମୁଁ ପଢ଼ିଛି, କେତେ କଭର୍ କଲି, ମାନେ ମନେ ମନେ ଆମକୁ ଭିଜୁଆଲାଇଜେସନ୍ କରିବାକୁ ପଡ଼ିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।